ବଡ଼ ରାମଦୋଳି ସହିତ ରେଞ୍ଜର 360, ଆଉ ଯାହାକି ଥରେ ଘୁରତେ ଘୁରତେ ଭାଇ ପୁରା ଅଲଗା ରକମ ସେ ଉପରେ ଅଟକି ଯାଉଛି, ଯାହାକି କେମିତି ଦେଖାଯାଉଛି ଭିଉଟା ଦେଖିପାରୁଥିବେ। ଆଉ ତା ସହିତ ଟରା ଟରା। ଆଉ ଦୋଳିର ଭଣ୍ଡାରଟା ହେଉଛି ବାରିପଦା ଜୁବଲି ଲାଇବ୍ରେରୀ ପଡ଼ିଆରେ। ତା ସାଙ୍ଗରେ ନୌକା ଦୋଳି ମଧ୍ୟ ରହିଛି। ସବୁ ଦୋଳି ପୁରା ଭୟାନକ ଭଳିଆ ଅଛି। ଆଉ ଇଏ ହେଲା ସେଲ୍ଫି ଭିଡ଼ିଓ ପଏଣ୍ଟ, ତା ସହିତ ମିକି ମାଉସ୍ ଆଉ ଡ୍ରାଗନ୍ ଟ୍ରେନ୍। ଆହୁରି ତା ସହିତ ଆପଣମାନେ ଏଇଠି ଅଳ୍ପ ସ୍ୱଳ୍ପ ମୀନା ବଜାର ମଧ୍ୟ ସବୁକିଛି ପାଇଯିବେ, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ଏ ପଡ଼ିଆରେ। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ବାରିପଦା ଜୁବଲି ଲାଇବ୍ରେରୀ ପଡ଼ିଆରେ ଏଥର ଦୋଳି ବସିଛି ରଥଯାତ୍ରା ଉପଲକ୍ଷେ। ଆଉ ଦୋଳି ସହିତ ବହୁତ ସାରା ମୀନା ବଜାର ମଧ୍ୟ ରହିଛି ଦୋକାନ। ଆଉ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଏଇଠି ଦୋଳି ପଡ଼ିଛି, ଯାହାକି ଆଗରୁ ଥରେ ବି ପଡ଼ିନି। ତ ପୁରା ବଡ଼ ବଡ଼ ଦୋଳି, ଚାରିଟା ଦୋଳି ପଡ଼ିଛି। ଆପଣମାନଙ୍କୁ ମୁଁ ଆଗକୁ ଯାଇକି ଦେଖେଇବି। ତ ମୁଁ ବର୍ତ୍ତମାନ ଅଛି ଯେଉଁ ରହିଛି ଦୋଳି ପଡ଼ିଆ, ଦୋଳିର ସାମ୍ନାରେ କିନା ଅଛି, ଆଉ ଆପଣମାନଙ୍କୁ ଆସିଛି ଦେଖେଇବା ପାଇଁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ପ୍ରିଭିୟସ୍ ଭିଡ଼ିଓ ଯେଉଁ ରହିଥିଲା ରଥ ମେଳା, ତ ଆପଣମାନେ ଦେଖିଥିବେ। ଆଉ ଚାଲନ୍ତୁ, ଡେରି ନ କରିକି ଯିବା ଯେଉଁ ରହିଛି ଦୋଳି। ତ ଆପଣମାନଙ୍କ ସହିତ ବଡ଼ ବଡ଼ ଦୋଳି କେମିତିକା କ'ଣ ଆସିଛି ସେୟାର କରିବା ଭିଡ଼ିଓରେ, ଆଉ ଟିକଟ ପ୍ରାଇସ୍ କେମିତି କ'ଣ ଅଛି ସବୁକିଛି ଦେଖେଇବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି, କାହିଁକିନା ଫାର୍ଷ୍ଟ ଟାଇମ୍ ଦୋଳି ଆସିଛି, ବଡ଼ ବଡ଼ ଦୋଳି, ଆଉ କିଛି ଅଲଗା ଦୋଳି ଆସିଛି, ଯେ ଦୋଳି କି ଆର ରଥ ପଡ଼ିଆକୁ ବି କେବେ ବି ଆସିନି ଦୋଳି ପଡ଼ିଆକୁ। ତ ଯିବା। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦୋଳି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା। ତ ସାଙ୍ଗମାନେ, ଇଏ ହେଉଛି ମେଳାର ଏଣ୍ଟ୍ରାନ୍ସ ଗେଟ୍, ରଥଯାତ୍ରା ଉପଲକ୍ଷେ ମୀନା ବଜାର ଆଣ୍ଡ ଝୁଲା, ଜୁବଲି ଲାଇବ୍ରେରୀ, ବାରିପଦା। ତ ଏମିତି ଗେଟ୍ ରହିଛି। ଗେଟ୍ର ରାଇଟ୍ ସାଇଡ଼୍ରେ ଗୋଟେ ଖାଇବା ଷ୍ଟଲ୍ ରହିଛି, ଲେଫ୍ଟ ସାଇଡ଼୍କୁ ବି ଷ୍ଟଲ୍ ରହିଛି। ତ ଚାଲନ୍ତୁ, ଆଗରେ ମେଳା ଭିତରକୁ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କରୁ କରୁ ଦୋଳିର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ତା ସହିତ ଏଠି ସାମ୍ନାରେ ତିନୋଟି ଦୋଳି ଅଛି, ଆଉ ତା ସାଇଡ଼କୁ ଆଉ ଗୋଟେ ମଧ୍ୟ ଦୋଳି ଅଛି। ତ ତାପରେ ଏପଟେ କିଛି ଗୋଟେ ରହିଲା ବ୍ୟାଗ୍ ଦୋକାନ ମଧ୍ୟ ଅଛି। ଗହଳି ଦେଖିକି ଜାଣିପାରୁଥିବେ କେଉଁ ମାତ୍ରାରେ ଭିଡ଼ ଲାଗି ରହିଛି ମେଳାରେ। ତ ସମସ୍ତେ ଆସିଛନ୍ତି ଦୋଳି ଟିକେ ଝୁଲିବେ କି ଝୁଲନ୍ତୁ ନ ଝୁଲନ୍ତୁ, ଦେଖିକିନା ଯିବେ ତାର ଦୋଳି ଝୁଲାର ଲୋକମାନେ ଝୁଲୁଥିବାର ମଜା। ଆଉ ଏମିତି କିଛି ଭ୍ୟୁ ରହିଛି, ଭିଡ଼। ତ ଦୋକାନ ମଧ୍ୟ ଅଳ୍ପ କିଛି ଦୋକାନ ରହିଛି, ମୀନା ବଜାର ଲେଖା ହେଇଛି ଯେହେତୁ। ଆଉ ଇଏ ହେଲା ରେଞ୍ଜର 360 ଡିଗ୍ରୀ ଯେଉଁ ଦୋଳିଟା। ତ ଭୟାନକ ଭାବରେ ପୁରା ଦୋଳିଟା 360ରେ ମୁଭ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ରେଞ୍ଜର 360ର ପ୍ରାଇସ୍ ଅଛି 100 ଟଙ୍କା। ଆଉ ରାମଦୋଳି ଯେଉଁ ଦେଖୁଛନ୍ତି ତା ପଛକୁ ଅଛି, ତାର ପ୍ରାଇସ୍ ହେଉଛି 70 ଟଙ୍କା। ତ ଏ ଦୋଳିରେ, ସବୁ ଦୋଳିରେ ବସା ଚଳିବ, କିନ୍ତୁ ରେଞ୍ଜର 360 ଦୋଳିଟା ଟିକେ ରିସ୍କ ବି ହେଇଯିବ। ଆପଣମାନେ ଦେଖିକି ଜାଣିପାରୁଥିବେ, ଦୋଳିଟା ଝୁଲତେ ଝୁଲତେ ମାନେ କେଉଁ ଭଳିଆ ଅଟକି ଯାଉଛି ଉପରେ, ତାପରେ ପୁଣି ଆଉଥରେ ସିଏ ବ୍ୟାକ୍ କରିବ, ତାପରେ ବ୍ୟାକ୍ କରୁ କରୁ ପୁଣି ଆଉଥରେ ଉପରକୁ ଯିବ। ତା ଦୋଳିର ସିଷ୍ଟମ୍ କିଛି ଏଇଭଳିଆ, ସିଏ 360ରେ ମୁଭ୍ କରିବ। ଆଉ ଦେଖିକି ଜାଣିପାରୁଥିବେ ଲୋକମାନେ ପୁରା ଜୋର ମାତ୍ରାରେ ଚିହୁଡ଼ୁଛନ୍ତି କେମିତିକା। ତାର ଦୋଳି ଝୁଲିବେ ମାନେ ନ ଚିଡ଼ିଲେ ଆହୁରି ବେଶୀ ହିଁ ଡର ଲାଗିଥାଏ। ତ ସାଙ୍ଗମାନେ, ଏ ଦୋଳି ହେଉଛି ଟରା ଟରା। ତ ଏ ଦୋଳିଟା ବି 360ରେ ଘୁରୁଛି, ଆପଣମାନେ ଦେଖିପାରୁଥିବେ। ସବୁ ସିଟ୍ରେ ଲୋକମାନେ ବସିଛନ୍ତି। ଆଉ ଦୋଳିଟା ଥରେ ଉପରକୁ ଘୁରିବ ତ ଥରେ ତଳକୁ ହେଇକି ଘୁରିବ। ତ ବର୍ତ୍ତମାନ ଆହୁରି ସ୍ପିଡ଼ ବଢ଼ିବାରେ ତାର ଆରମ୍ଭ ହେଇଯାଇଛି। ଆହୁରି କେମିତି ଘୁରୁଛି ଜୋର ମାତ୍ରାରେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଉପରକୁ ଟେକିଲା ଗୋଟେ ସାଇଡ଼୍, ତାପରେ ଆଉ ଗୋଟେ ସାଇଡ଼୍ ତଳକୁ ଆସିବ। ତ ଏଇଭଳିଆ ଦୋଳିଟା ଘୁରିଥାଏ। ଆଉ ଯାହାକି ଏଇନା ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ୱାନ୍ ସାଇଡ଼୍ ସେ ଦୋଳିଟା ପୁରା ଅଛି, ଗୋଟେ ସାଇଡ଼୍ ଟେକିକି ଗୋଟେ ସାଇଡ଼୍ ତଳକୁ। ତ ଏଇଭଳିଆ ଦୋଳିଟା ଘୁରିଥାଏ। ଆଉ ସବୁ ଲୋକମାନେ ପୁରା ଜୋର ପାଟିରେ ଚିଉଡ଼ୁଛନ୍ତି, ମଜା ଆସୁଛି ସେମାନଙ୍କୁ ବି ମଧ୍ୟ। ଆଉ ସାଙ୍ଗମାନେ, ଏ ଟରା ଟରା ଦୋଳିର ବି ପ୍ରାଇସ୍ ଅଛି 70 ଟଙ୍କା, ଯାହାକି 6 ରାଉଣ୍ଡ ଘୁରେଇବେ। ତ ସବୁ ଦୋଳି ପ୍ରାଇସ୍ ରହିଛି 70 ଟଙ୍କା, ବାକି ଏଇ ଦୋଳିଟା ଅଛି 100 ଟଙ୍କା, ରେଞ୍ଜର 360ଟା। ଆଉ ଦୋଳିଟାରେ ତାର ଦୁଇ ସାଇଡ଼୍ ଅଛି ବସିବା ପାଇଁ, ଆପଣମାନେ ଦେଖିପାରୁଥିବେ ଯେଉଁ କଣ୍ଟା ଭଳିଆ ରହିଛି, ତ ଦୁଇ ସାଇଡ଼୍ ରହିଛି। ତ ଦୁଇ ସାଇଡ଼୍ ଅପୋଜିଟ୍ ଅପୋଜିଟ୍ରେ ଘୁରିବ। ତ ଦୋଳିଟା ଯେତେବେଳେ ଘୁରୁଥିବ ଏମିତି ଠିକ୍ ଅଛି, କିନ୍ତୁ ଯେତେବେଳେ ଏଇ ଭାଇମାନେ ଦେଖନ୍ତୁ, ଉପରେ ସେ ଥରେ ଥରେ କେମିତି ଅଟକି ଯାଉଛି। ତ ଯେତେବେଳେ ଅଟକି ଯାଉଛି, ସେତେବେଳେ ଆହୁରି ବେଶୀ ଡର ଲାଗିବ।
ଫ୍ରେଣ୍ଡସ୍ ମାନେ, ଇଏ ହେଲା ରାମଦୋଳି। ଆଉ ରାମଦୋଳିଟା ଏଇଟା ବହୁତ ସୁନ୍ଦର ଲାଇଟ୍ ଲାଗିଛି, ଯାହାକି ବହୁତ ବଡ଼ ଦୋଳିଟା। ଆମ ରଥ ପଡ଼ିଆଟାରେ ଯେଉଁ ଦୋଳିଟା ଆସିଛି ସେଟା ତ ଆଠୁ ଢେର ସାନ ହେବ, କିନ୍ତୁ ଏ ଦୋଳିଟା ବହୁତ ବଡ଼ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଇଟ୍ ଲାଗିଛି। ସବୁ ଦୋଳି ସିଟ୍ରେ ଲୋକମାନେ ମଧ୍ୟ ବସିଛନ୍ତି। ଆଉ ଦୋଳିରେ ବେଶୀ ଚାଲିଛି ହେଉଛି ଏଇ ଦୋଳିଟା, ଆଉ ନହେଲେ ରେଞ୍ଜର 360। ତ ଏଥର ଦୋଳିର ପୁରା ଭଣ୍ଡାରଟା ହେଉଛି ବାରିପଦା ଜୁବଲି ଲାଇବ୍ରେରୀ ପଡ଼ିଆରେ, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଦୋଳି ଆସିଛି ବହୁତ ସାରା। ତ ଇଏ ଗୋଟେ ହେଲା ନୌକା ଦୋଳି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ଆର ଦୋଳି ଗୁଡ଼ା 360ରେ ଘୁରିଲେ, ଇଏ 180 ଡିଗ୍ରୀରେ ଘୁରିବ। ତ ଦୋଳିଟା ଏଇଟା ବି ପୁରା ଲାଇଟ୍ ବହୁତ ସୁନ୍ଦର ଲାଗିଛି। ସବୁ ସିଟ୍ ଗୁଡ଼ା ବି ଭର୍ତ୍ତି ଅଛି, ଲୋକମାନେ ପୁରା ମଜାର ସହିତ ଦୋଳିରେ ବସିଛନ୍ତି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖିପାରୁଥିବେ ରେଞ୍ଜର 360ର ଦୁଇଟା ଯାକ ସାଇଡ଼୍ ଘୁରୁଛି ବର୍ତ୍ତମାନ। ଆଉ ହେଇ ଭାଇମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଥରେ ଥରେ ସେ ଏମିତିକା ଅଟକି ଯାଉଛି, ମାନେ ଆପଣମାନଙ୍କୁ ପୁରା ଡର ଲାଗିଯିବ। ଆଉ ଭାଇମାନେ, ଖାଲି ଏତିକି ନୁହେଁ, ଛୋଟ ଛୁଆମାନଙ୍କ ପାଇଁ ତାଙ୍କ ଗାଡ଼ି ଦୋଳି ମଧ୍ୟ ରହିଛି, ଆଉ ଯାହାକି ଛୋଟ ଛୁଆମାନେ ଭରପୁର ସେ ଏନ୍ଜୟ ନେଇପାରିବେ। ଆଉ ତା ସହିତ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଆସିଛି, 360 ସେଲ୍ଫି ପଏଣ୍ଟ, ଯାହାକି ଆପଣମାନେ ରିଲ୍ସ ବନେଇ ପାରିବେ। ଆଉ ଏଇଟା ତ ମେସିନ୍ଟା ଆପଣମାନେ ଆଗରୁ ଦେଖିଥିବେ, କିନ୍ତୁ ଭାଇ ତାଙ୍କର ଗୋଟେ ନୂଆ ସେଟଅପ୍ ବନେଇଛନ୍ତି, ଭଲସେ ବ୍ୟାକଗ୍ରାଉଣ୍ଡ ତିଆରି କରିଛନ୍ତି, ଆଉ ସେଇଠି ଆପଣମାନେ ରିଲ୍ସ ବନେଇ ପାରିବେ। ଆଉ ଇଏ ହେଲା ଛୋଟ ଛୁଆମାନଙ୍କ ପାଇଁ ଜମ୍ପର ଦୋଳି, ଯାହାକି ପୁରା ଏନ୍ଜୟ ନେଉଛନ୍ତି ଛୋଟ ଛୁଆମାନେ। ଆଉ ତା ସହିତ ଆସିଛି ଡ୍ରାଗନ୍ ଟ୍ରେନ୍, ଯାହାକି ଏଟା ଡର ଲାଗିବନି କାହାକୁ ବି। ଆଉ ଏ ଦୋଳିଟା ଏଠି ଟିକେ ସାଇଡ଼କୁ ବସିଛି। ତା ସହିତ ତା ସାଇଡ଼କୁ ଅଛି ଛୋଟ ଛୁଆମାନଙ୍କ ପାଇଁ ମିକି ମାଉସ୍, ଯାହାକି ଇଏ ବି ଜମ୍ପର ଦୋଳି। ଆଉ ଆପଣମାନେ ଜାଣିଥିବେ ମଧ୍ୟ, ମିକି ମାଉସ୍ କେଉଁମାନେ ବି ବସିନାହାନ୍ତି, ସମସ୍ତେ ଜାଣିଥାନ୍ତି ମିକି ମାଉସ୍ ଦୋଳିକୁ। ତ ଇଏ ରହିଲା ଡ୍ରାଗନ୍ ଟ୍ରେନ୍, ଯାହାର ଟିକଟ ରହିଛି 50 ଟଙ୍କା, 6 ରାଉଣ୍ଡ ଘୁରେଇବେ। ଆଉ ଦୋଳିଟା ଏମିତି କିଛି ରହିଛି। ତ ବର୍ତ୍ତମାନ ଦୋଳିରେ ବସିଛନ୍ତି ଲୋକମାନେ, ଆଉ ଦୋଳି ଟ୍ରେନ୍ ମଧ୍ୟ ଚାଲିଲାଣି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଏଠି ଯେତିକି ବି ଦୋଳି ଦେଖୁଛନ୍ତି, ସବୁ ଏଥର ସ୍ପେଶିଆଲ ବସିଛି ଫାର୍ଷ୍ଟ ଟାଇମ୍। ତ ଜୁବଲି ଲାଇବ୍ରେରୀ ପାଖରେ ଯେଉଁ ରହିଛି ପଡ଼ିଆଟା, ତ ସେଇ ପଡ଼ିଆ ଭିତରେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଦୋଳି ବସିଛି। ଆଉ ସ୍ପେଶିଆଲ ଦିଆହେଇଛି ପଡ଼ିଆଟାକୁ ଦୋଳି ପାଇଁ। କୌଣସି ଥର ବି ଦୋଳି ପଡ଼େନି ଏଠି, ଫାର୍ଷ୍ଟ ଟାଇମ୍ ଏଥର ଦୋଳି ପଡ଼ିଛି। ବହୁତ ସାରା ଦୋଳି ରହିଛି, ଆଉ ଆସିକି ଆପଣମାନେ ଏନ୍ଜୟ ନେଇପାରିବେ। ଆଉ ତା ସହିତ ମୀନା ବଜାରରେ ରହିଛି କିଛି ଶାଢ଼ୀ ଷ୍ଟଲ୍, ଆଉ ତା ଆଗକୁ ମଧ୍ୟ ରହିଛି ଗୋଟେ ମେସେଜର ଷ୍ଟଲ୍, ଯାହାକି ଆପଣମାନେ ମେସେଜ କରିବା ପାଇଁ, ଯେମିତିକି ହାତ କି ମୁଣ୍ଡକୁ ମେସେଜ କରିବା ପାଇଁ ମଧ୍ୟ କିଛି ଆସିଛି ମେସିନାରୀ ଜିନିଷ। ଆଉ ତାପରେ ଇଏ ରହିଲା ବହୁତ ସୁନ୍ଦର ଆକାରରେ କଣ୍ଢେଇ ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ତଳେ ଠିଆ ହେଇଛି କଣ୍ଢେଇ ଗୁଡ଼ା, ଆଉ ଉପରେ ଅଛି କିଛି ଚଢ଼େଇ, ବଡ଼ ବଡ଼ କଣ୍ଢେଇ। ତ ଏଇଭଳିଆ କିଛି ଏଠି ରହିଛି, ସବୁ କଣ୍ଢେଇ ଜିନିଷ ରହିଛି। ଆଉ ତାପରେ ତା ଆଗକୁ ରହିଲା, ଉପରେ ଆହୁରି ମଧ୍ୟ ଅଛି ବହୁତ ସାରା ଜିନିଷ। ଆଉ ଗୋଟେ ଇଏ ହେଲା ଶାଢ଼ୀ ଷ୍ଟଲ୍। ତାପରେ ବହୁତ ସାରା ଏମିତି କିଛି ଷ୍ଟଲ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଲା ଟାଟା ଗ୍ଲୁକୋ ଯେଉଁ ଥଣ୍ଡାଟା, ତ ସେଇଟା ଗୋଟେ ଷ୍ଟଲ୍ ମଧ୍ୟ ଆସିଛି। ଯଦି ଆପଣମାନେ ଚାରିଟା ନେବେ ତ ଗୋଟେ ଫ୍ରି ମିଳିବ। ତ ଏଇ ଦୋଳି ପଡ଼ିଆରେ ପ୍ରଚୁର ମାତ୍ରାରେ ସଞ୍ଜବେଳେ ଭିଡ଼ ହେଉଛି, ଯେହେତୁ ଆର ରଥ ପଡ଼ିଆରେ ସେଠି ସବୁ ବର୍ଷ ସେଇ ଦୋଳି ହିଁ ଆସିଥାଏ, ଛୋଟ ରାମଦୋଳି ଗୋଟେ ଆଉ ବ୍ରେକ୍ ଡାନ୍ସ। ତ ଏଠି କିଛି ୟୁନିକ୍ ଦୋଳି ଆସିଛି, ଯାହାକି ନୂଆ। ତ ଚାରିଟା ଦୋଳି ରହିଛି, ବଡ଼ ବଡ଼ ନୂଆ ଦୋଳି। ତ ସେଥିପାଇଁ ଏଇ ମେଳାରେ ବେଶୀ ଭିଡ଼ ବର୍ତ୍ତମାନ ସନ୍ଧ୍ୟାରେ। ଆଉ ଇଏ ହେଲା ଗୋଟେ ବ୍ୟାଗ୍ର ଷ୍ଟଲ୍, ଯାହାକି ଫିକ୍ସ ପ୍ରାଇସ୍ ଅଛି 350 ଟଙ୍କା, ଲେଡ଼ିସ୍ ବ୍ୟାଗ୍। ତ ସବୁ ଭେଣ୍ଟି ବ୍ୟାଗ୍ ଗୁଡ଼ା ଅଛି, ଦେଖିପାରୁଥିବେ। ଆଉ ଇଏ ତାପରେ ହେଲା ସ୍ପେଶିଆଲ ମସଲା ମୁଢ଼ି, ତ ମୁମ୍ବାଇ ସ୍ପେଶିଆଲ ଝାଲମୁଢ଼ି। ତ ଭାଇ ଆମର ବୋଧେ ମୁମ୍ବାଇରୁ ଆସିଛନ୍ତି।
ତ ଇଏ କିଛି ରହିଲା ଲେଡ଼ିଜ୍ ମାନଙ୍କ ଡ୍ରେସ୍ର କଲେକ୍ସନ୍। ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ ଗୁଡ଼ା ଏଇଠି ମଧ୍ୟ ଅଛି। ତାପରେ ଇଏ ହେଲା ଆଦିବାସୀ ହେୟାର ଅଏଲ୍। ଆପଣମାନେ ଦେଖିପାରୁଥିବେ, ଉପରେ ଏଇଠି ବ୍ୟାନର ମାରା ହେଇଛି, ଆଦିବାସୀ ହେୟାର ଅଏଲ୍ ଜଡ଼ିବୁଟି ତେଲଟା। ଆଉ ଇଏ ଗୋଟେ କ'ଣ ଏଇଠି ସବୁ ମେସିନ୍ ଫେସିନ୍, ଛୋଟ ମେସିନ୍ ଗୁଡ଼ା ଜିନିଷ ଅଛି। ତାପରେ ଏଠି ବହୁତ ସୁନ୍ଦର ଲାଗୁଛି ଗିଫ୍ଟ ଆଇଟମ୍ ଭାଇମାନେ ଅଛି, ଦେଖିପାରୁଥିବେ। ତଳେ ଅଛି ଷ୍ଟାଣ୍ଡ ବାଲା ଗିଫ୍ଟ ଆଇଟମ୍, ଉପରେ ଅଛି ହାର୍ଟ ସେପ୍ର ନିଅନ୍ ଲାଇଟ୍ର କିଛି ଫ୍ରେମ୍ ଗୁଡ଼ା। ତା ସହିତ ଚାବି ରିଙ୍ଗ ମଧ୍ୟ ଭାଇଙ୍କ ପାଖରେ ଅଛି। ଆଉ ଉପରେ ଯେଉଁ ଚାବି ରିଙ୍ଗ ଗୁଡ଼ା ଅଛି, ତଳେ ବି ଏଠି ଢେର ସାରା ଚାବି ରିଙ୍ଗ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ କିଛି ହାର୍ଟ ସେପ୍ର ଯେଉଁ ଫଟୋ ଫ୍ରେମ୍ ଉପରେ ଅଛି, ତାର ଫିକ୍ସ ପ୍ରାଇସ୍ 900 ଟଙ୍କା, ତଳ ଲାଇନ୍ଟା ହେଉଛି 650 ଟଙ୍କା। ତ ବହୁତ ବଢ଼ିଆ ଲାଗୁଛି ଡିଜାଇନ୍ ଗୁଡ଼ା, ଆପଣମାନେ ଦେଖିପାରୁଥିବେ। ତାପରେ ତା ସାଇଡ଼କୁ ରହିଲା ଇଏ ଗୋଟେ ଶାଢ଼ୀର କଲେକ୍ସନ୍, ଯାହାକି ଏଇ ଶାଢ଼ୀ ଗୁଡ଼ା ପ୍ରାୟତଃ ଏଇ ଆମ ଛଉପଡ଼ିଆ ମେଳାରେ ମଧ୍ୟ ବିକ୍ରି ହେଇଥାଏ। ଯେମିତିକା କି ଏଗୁଡ଼ା ହ୍ୟାଣ୍ଡଲୁମ୍ ଶାଢ଼ୀ, ରାଜସ୍ଥାନ, ପ୍ରାୟତଃ ସେଇମାନେ ଆସିଛନ୍ତି ସିଆଡ଼ୁ ବାହାରୁ। ଆଉ ଇଏ ରହିଲା ଆପଣମାନଙ୍କ ମୋବାଇଲର କିଛି ଏସେସରିଜ୍, ଯେମିତି ବ୍ୟାଗ୍ ମାନେ ମୋବାଇଲ ବ୍ୟାକ୍ କଭର୍ ଆପଣମାନେ ପାଇଯିବେ। ତାପରେ ୱାଟର ପାଉଚ୍ ମଧ୍ୟ ଅଛି ଭାଇଙ୍କ ପାଖରେ। ତ ଏମିତି କିଛି ରହିଛି ମେଳାର ଷ୍ଟଲ୍ ଗୁଡ଼ା। ଆଉ ଇଏ ରହିଲା ଘରକୁ ସଜେଇବା ପାଇଁ କିଛି ଜିନିଷ। ତାପରେ ଇଏ ତ ଆପଣମାନେ ନିହାତି ବ୍ୟବହାର କରିଥିବେ, ପାଣିରେ ରଖିଦେଲେ ରବର ଜିନିଷଟା ଫୁଲିଯାଏ। ଆଉ ଦୋଳି କିଛି ଏମିତିକା ରହିଛି। ଆଉ ଆଶା କରୁଛି ମେଳା ଫୁଲ୍ ଭିଡ଼ିଓଟା ବୋଧେ ମୁଁ କଭର୍ କରିଦେଇଛି ଭିଡ଼ିଓରେ। ଆଉ ତାପରେ ମୁଁ ବର୍ତ୍ତମାନ ପଳେଇ ଆସିଛି ମେଳା ବାହାରକୁ। ଆଉ ଏଠି ଜଣେ ମଉସା ବିକୁଛନ୍ତି ସୁଇଟ୍ କର୍ନ। ତ ମକାକୁ ବର୍ତ୍ତମାନ ଗୋଟେ ଜାଗାରେ କାଢ଼ିଲେ, ଆଉ ତାପରେ ସେଇଠି ସିଏ ତାଙ୍କର ମସଲା ପକେଇବେ, ସବୁ ରକମ ଯାହା ମସଲା ପକେଇବା କଥା। ତାପରେ ଗୋଟେ କପ୍ ସାହାଯ୍ୟରେ ବନେଇକି ଦେବେ। ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଆସିଯାଇଛି ଗରମା ଗରମ ସୁଇଟ୍ କର୍ନ ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ବାସ୍ ଆଜିର ଭିଡ଼ିଓରେ କିଛି ଏତିକି ଆପଣମାନଙ୍କ ସହିତ ସେୟାର କରିବା ଥିଲା, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର।